ମାନବିକତାର ଜ୍ୱଳନ୍ତ ଉଦାହରଣ, ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଦେବଦୂତ ସାଜିଲେ ସାମ୍ବାଦିକ ମହେନ୍ଦ୍ର ସାହୁ। ମାନବ ସେବା ହିଁ ମାଧବ ସେବା, ଏହି ଚିରନ୍ତନ ସତ୍ୟକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ବରଗଡ଼ ଜିଲ୍ଲାର ସାମ୍ବାଦିକ ମହେନ୍ଦ୍ର ସାହୁ। ସାମ୍ବାଦିକତା କେବଳ ଖବର ସଂଗ୍ରହରେ ସୀମିତ ନୁହେଁ, ବରଂ ସମାଜ ପ୍ରତି ଥିବା ଉତ୍ତରଦାୟିତ୍ୱକୁ ସେ ନିଜ କାର୍ଯ୍ୟ ଦ୍ୱାରା ଦର୍ଶାଇଛନ୍ତି। ଜଣେ ମୁମୂର୍ଷୁ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇ ସେ ଆଜି ସମଗ୍ର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଶନିବାର ସନ୍ଧ୍ୟା ପ୍ରାୟ ୭ଟା ସମୟରେ ମହେନ୍ଦ୍ର ସାହୁ ନିଜ କର୍ତ୍ତବ୍ୟ ଶେଷ କରି ବରଗଡ଼ ମୁଖ୍ୟାଳୟରୁ ନିଜ ଘର ଭେଡେନ ଅଭିମୁଖେ ଫେରୁଥିଲେ। ବରମକେଲା ନିକଟରେ ସେ ଦେଖିଲେ ଯେ ଜଣେ ବ୍ୟକ୍ତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛନ୍ତି। ସେଠାରେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ କେହି ଆହତଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସୁନଥିଲେ। କିଏ 108 ଆମ୍ବୁଲାନ୍ସକୁ ଫୋନ୍ କରୁଥିଲେ ତ କିଏ ପୋଲିସକୁ ଅପେକ୍ଷା କରିଥିଲେ। ଅନ୍ୟପଟେ ଦୁର୍ଘଟଣାସ୍ଥଳଟି ବରଗଡ଼ ସହର ଏବଂ ଭେଡେନ ଥାନାର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସୀମା ବିବାଦକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆହତ ବ୍ୟକ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହେଉଥିଲା ଏବଂ ଆମ୍ବୁଲାନ୍ସ ଆସିବା ପାଇଁ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ସୂଚନା ମିଳିଥିଲା। ସମୟର ମୂଲ୍ୟ ବୁଝି ମହେନ୍ଦ୍ର ସାହୁ ଆଉ ଅପେକ୍ଷା ନକରି ନିଜେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତଙ୍କୁ ନିଜ ଗାଡ଼ିରେ ଲୋଡ୍ କରିଥିଲେ ଏବଂ ନିଜ ଗାଡ଼ି ଚଳାଇ ପ୍ରାୟ 30 କିଲୋମିଟର ଦୂର ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କେବଳ ଚିକିତ୍ସାଳୟରେ ପହଞ୍ଚାଇ ସେ ନିଜ ଦାୟିତ୍ୱ ଶେଷ କରିନଥିଲେ, ବରଂ ଆହତଙ୍କ ମୋବାଇଲରୁ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ରାତି ପ୍ରାୟ ୧୦ଟା ପର୍ଯ୍ୟନ୍ତ ସେଠାରେ ରହି ପରିବାର ଲୋକଙ୍କୁ ସମସ୍ତ ଜିନିଷ ଓ ଗୁରୁତର ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବା ପରେ ହିଁ ସେ ନିଜ ଘରକୁ ଫେରିଥିଲେ। ମହେନ୍ଦ୍ରଙ୍କ ଏହି ମାନବିକତା ଏବଂ କର୍ତ୍ତବ୍ୟ ନିଷ୍ଠାକୁ ନେଇ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଉଛି। ଯେଉଁଠି ଲୋକେ ଦୁର୍ଘଟଣା ସମୟରେ କେବଳ ଭିଡିଓ ବନାଇବାରେ ବ୍ୟସ୍ତ ରୁହନ୍ତି, ସେଠାରେ ମହେନ୍ଦ୍ର ଜଣେ ରିଅଲ ହିରୋ ଭାବେ ଉଭା ହୋଇଛନ୍ତି। ଏହିପରି ଭିଡିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।